ଜୟ ଜଗନ୍ନାଥ, ଜୟ ବିଜୁ ଜନତା ଦଳ, ଜୟ ନବୀନ ପଟ୍ଟନାୟକ। ଆଜି ଧନ୍ୟବାଦ ଦେବା ଆମ ନେତା ନବୀନ ପଟ୍ଟନାୟକଙ୍କୁ କି ଆଜି ଏଇ ବିରାଟ ପ୍ରତିବାଦ ସଭା ହେଇଛି ଦରଦାମ ବିରୁଦ୍ଧରେ। ଆଜି ଯୋଉ କଥା ସେ ସବୁବେଳେ କହି ଆସିଛନ୍ତି, ବିରୋଧୀ ଦଳରେ ଥିଲା, ବିରୋଧୀ ଦଳରେ ଯେତେବେଳେ ଆସିଲେ ନେତା ହେଇକିରି, ଆମେ 24 ବର୍ଷ ଶାସନରେ ରହିଲୁ। ଏବେ ଆମକୁ ଓଡ଼ିଶାବାସୀ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଗୋଟେ ଭଲ ବିରୋଧୀ ଦଳ ହବା, ଠିକ ଜାଗାରେ ଓଡ଼ିଶା ପାଇଁ ଲଢ଼େଇ କରିବା। ତେଣୁ ମୁଁ ଭାବୁଛି ଆଜି ହେଉଛି ପ୍ରଥମ ଉଦାହରଣ ଯୋଉଠିକି ଓଡ଼ିଶାବାସୀଙ୍କ ଲାଗି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ସମସ୍ତଙ୍କ ପାଇଁ ଓହ୍ଲେଇଛି, ରାଜ୍ୟବାସୀଙ୍କ ପାଇଁ ଓହ୍ଲେଇଛି। ଆମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବା।
ଇଆଡ଼େ ପଳେଇ ଆସ।
ଆଜି ଆମର ଏଠି ଅନେକ ନେତା, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସାଂସଦ, ଆଜି ସମସ୍ତେ ଏଇ ମଞ୍ଚରେ ଏକଜୁଟ ହେଇଛୁ। ଆମ କର୍ମୀମାନେ ଏଇଠୁ ସାହସ ପାଆନ୍ତୁ, ଆମେ ଲଢ଼େଇ କରିବା। କରିବା କି ନାହିଁ ଆମର କୁହନ୍ତୁ। ନବୀନ ବାବୁଙ୍କ ସାଥ ଦବା କି ନାହିଁ? ଜୟ ନବୀନ ପଟ୍ଟନାୟକ।